ନମସ୍କାର, ଜୟ ଜଗନ୍ନାଥ। ଗଣେଶ ବ୍ୟାକ୍ ରବି ସାହୁ। ଆମେ ଅଛୁ ନୂଆପଡ଼ା, କଟକ ନୂଆପଡ଼ା ବାଲିସାହି ଅଞ୍ଚଳରେ ଆଣ୍ଡ ସେଠାରେ ପ୍ରବେଶ କଲାଣି ବନ୍ୟା ଜଳ। ଏଠିକି ଆସିକି ମୁଁ ପହଞ୍ଚିଲା ପରେ ଜାଣିବା ପାଇଲି ଯେ ସରକାର ତରଫରୁ କିଛି ବି ପଦକ୍ଷେପ ନିଆଯାଇନାହିଁ। ତାକୁ କେବଳ ଜଣାଯାଇଥିଲା ଯେ ସୁରକ୍ଷିତ ସ୍ଥାନକୁ ପଳାନ୍ତୁ। ଯେଉଁ ସୁରକ୍ଷିତ ସ୍ଥାନ ପାଖରେ ଅଛି, ସେଇ କାପାସିଟି ହେଉଛି 300ରୁ 400, ମ୍ୟାକ୍ସିମମ୍ 500 ଲୋକ ରହିପାରିବେ। କିନ୍ତୁ ଏଠାରେ ଟୋଟାଲ୍ ପରିବାର ରହୁଛନ୍ତି 4000ରୁ 5000 ଲୋକ ଆଜ୍ଞା। ଏଇଟା ସେଇ ରାସ୍ତା ଯେଉଁ ବାଟେ ପାଣି ପ୍ରବେଶ କରୁଛି। ଲୋକଙ୍କ ରିକ୍ୱେଷ୍ଟ, ଏଠି କିଛି ବନ୍ଦ କରାନ୍ତା, ହୁଏତ କିଛି ମାତ୍ରାରେ ପାଣି ଏରିଆରେ କମ୍ ରୁହନ୍ତା। ଏ ଭିଡ଼ିଓ ଦ୍ୱାରା ରିକ୍ୱେଷ୍ଟ ଆଜ୍ଞା, ପ୍ଲିଜ୍ କିଛି ପଦକ୍ଷେପ ନିଆଯାଉ, କାରଣ 3000 4000 ପରିବାର ଲୋକ ଏବେ ପାଣି ଘରରେ ଅଛନ୍ତି ଏବଂ ଆଗକୁ ବହୁତ ସଙ୍ଗୀନ ହୋଇଯାଉଛି। ଏ ଭିଡ଼ିଓ ଦ୍ୱାରା ରିକ୍ୱେଷ୍ଟ କଟକର ସମସ୍ତ ଅଧିକାରୀଙ୍କୁ, ମେୟର ବାବୁଙ୍କୁ, ପ୍ଲିଜ୍ କିଛି ଷ୍ଟେପ୍ ନିଅନ୍ତୁ ଏବଂ ଏଇ ଲୋକମାନେ ଯେଉଁମାନେ ଆଜି ପାଣି ଘରେ ଅଛନ୍ତି, ତାଙ୍କ ପାଇଁ କିଛି ଆଜ୍ଞା ଖାଇବା ପାନୀୟ ଜଳ କରନ୍ତୁ ଏବଂ କେଉଁଠି ସୁରକ୍ଷିତ ଶୁଖିଲା ସ୍ଥାନକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉ, କାରଣ ଆଗକୁ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଟା ତାଙ୍କର ଲାଇଫ୍ ପ୍ରତି ରିସ୍କ ଅଛି, ତାଙ୍କ ପରିବାର ପ୍ରତି ରିସ୍କ ଅଛି ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଏ ଯୋଉ ଦେଖେଇ ଦଉଛି କି ଏଇଟା ତମର ଫାର୍ଷ୍ଟ ଷ୍ଟାର୍ଟିଂ।
ପାଣି ଏପଟେ ଦେଖନ୍ତୁ, କେଉଁ ସୁଅର ମାନେ ଆସୁଛି, ପ୍ରବେଶ କରୁଛି ଏଇପଟେ।
ତାପରେ
ବାଲି ଫାଲି ଟିକେ ପକେଇଦେଲେ ଟିକେ କମିଯାଆନ୍ତା ଆଜ୍ଞା ଟିକେ।
ଯଦି ବନ୍ଧ ଫନ୍ଧ ହେଇଥାନ୍ତା, ଆଜି ଏ ଘଟଣା ଘଟି ନଥାନ୍ତା। ଲୋକଙ୍କୁ ରଖିବା ଆଗରୁ ନଈରେ ବନ୍ଧ କଲେ ନାହିଁ। ତେଣୁ ଆଜି ପ୍ରୋବ୍ଲେମ ଘଟିଲା।
କଲେନି ଆଜ୍ଞା।
ତ ଆଜି ସେଥିପାଇଁ ଦାୟୀ ଆମେ କହୁଛେ।
ଆଜି ଏତିକି କମ ଯାଉଛି, କାଲି ଆଉ ଜୋର ଆସିପାରିବ।
ଏଠି ଆଣିକି ମାରିବା ପାଇଁ ବାଟ କଲେ କାହିଁକି?
ସରକାର କିଛି ଆପଣଙ୍କୁ ନେଇନି କୋଉଠିକି?
କିଛି ନେଇନି ଭାଇ।
ଖାଇବା ପିଇବା କିଛି ସୁବିଧା କିଛି ସରକାରଙ୍କ ତରଫରୁ?
ନବ କ'ଣ ନବ? ପିଲା ଛୁଆ ନେବି ଆମେ ଆଉ ସେଠି ସ୍କୁଲରେ ଛାଡ଼ିବୁ, ଆଉ ଘର ଦ୍ୱାର ସାମାନ ପତ୍ର ଆମେ କୁଆଡ଼େ ନେଇ ଛାଡ଼ିବୁ? କ'ଣ ଭାଇ, ଆମେ ଘର ଦ୍ୱାର ଛାଡ଼ିପାରିବୁ? ପିଲା ଛୁଆ ନେଇ ଆମେ ରଖିଦେବୁ କୋଉଠି? ପୁଣି ଘର ଦ୍ୱାର ଜିନିଷ ପତ୍ର ପାଣି କେମିତି ନେଇ କୋଉଠି ଛାଡ଼ିବୁ?
ସେଇଟା ନାହିଁ ଆଉ।
ରିସ୍କ ନାହିଁ, ରିସ୍କ ନାହିଁ, ରିସ୍କ ନାହିଁ ଭାଇ, ନା ଆମେ ଜାଣିନୁ ପାଣି ପହଁରି ଆରକା।
ଆମର ଘାଟି ଦେଇ ପାଣିଟା ଆଉଛି, ସେଇ ଗୋଟେ ବନ୍ଦ ଏତେ ପାଣି ଆସୁନା।
ଦେଖିବା, ଭିଡ଼ିଓ ପଡ଼ୁ ଭଗବାନ ଦ୍ୱାରୁ, ସରକାର ଶୁଣନ୍ତୁ ଆପଣଙ୍କ କଥା। ବହୁତ ବଢ଼ିଆ ହେଲା, ମାଲ ଅଛି ନା? ହଁ। ଚିରା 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 ଭାଇ, ଚିରା ଚିରା ଚିରା। ଆମେ କିଛି ଶୁଖିଲା ଖାଦ୍ୟ ଆଣିଥିଲୁ ବଣ୍ଟନ କରିବା ପାଇଁ। ଦେ, ବଢ଼େଇ ଚାଲ। ଚିରା ଆଇଲୁ ଚିଲଟି।
ଖାଇବାକୁ ଲୋକ କୋଉ ଟାଇପର ହଉଛନ୍ତି ଦେଖୁଛନ୍ତି ତ, ଖାଇବା ପହଞ୍ଚି ପାରୁନି। ସମସ୍ତଙ୍କୁ ଦିଆହବ ଭାଇ, ଦିଆହବ, ଧୈର୍ଯ୍ୟ ଧର, ସମସ୍ତଙ୍କୁ ଦିଆହବ। ହଉ ହଉ ହଉ, ହଁ ବାବା।
କିଶନ ଧରତେ, କିଶନ ଧରତେ। ମାଲ ଅଛି, ମାଲ ଅଛି।